ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସାଧାରଣତଃ ସିଟି କିମ୍ବା ଆପଣମାନଙ୍କର ବିଇଡ଼ି କିମ୍ବା ଆପଣମାନଙ୍କର OTET examination ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମ୍ୟାଥମେଟିକ୍ସର ଏକ ବହୁତ ହି ବଢ଼ିଆ ଚାପ୍ଟର, ଯାହାକି ଆପଣମାନଙ୍କର ratio and proportion, ratio and ଆପଣମାନଙ୍କର ପ୍ରପୋର୍ସନ୍, ବଢ଼ିଆ ଚାପ୍ଟରଟେ ଆପଣମାନଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟାକି ଆମେ କୁହନ୍ତି, ଓଡ଼ିଆରେ କୁହନ୍ତି ଅନୁପାତ ଓ ସମାନୁପାତ। ତ ବହୁତ ବଢ଼ିଆ କ୍ଲାସ୍ଟେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି, ସମାନୁପାତ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବହୁତ ହି ବଢ଼ିଆ ଟ୍ରିକ୍, ଆପଣମାନଙ୍କୁ କୌଣସି ବି ଏକ୍ସ ଧରିକି କରିବାର ନାହିଁ। ତ ଆରାମସେ ଆପଣମାନେ ଯେକୌଣସି କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ତାକୁ ସର୍ଟ ଆଉଟ୍ କରିପାରିବେ। ତ କେମିତି ସର୍ଟ ଆଉଟ୍ କରିବେ, ତ ଆପଣମାନଙ୍କୁ ମୁଁ ସେ ଟ୍ରିକ୍ କହିବି। ତ କେଉଁଭଳି ଭାବରେ ଆପଣମାନେ କଲେ ତ କ୍ୱେଶ୍ଚନ୍ ଗୁଡ଼ାକୁ ଇଜିଲି କରିପାରିବେ। ଓକେ, ତେଣୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତାପରେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ନିହାତି ଭାବରେ ଯେଉଁମାନେ OTET ପାଇଁ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯାଇକି ବି ମଧ୍ୟ ଦେଖିପାରିବେ ଯେ OTETରେ ଆପଣମାନଙ୍କର ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆପଣଙ୍କର ରେସିଓ ପ୍ରପୋର୍ସନ୍ରୁ ଆପଣଙ୍କର ଆସୁଛି। ଓକେ, ତ ସିଟି ବିଇଡ଼ିରେ ତ ଆପଣଙ୍କର ଜେନେରାଲି ରେସିଓ ପ୍ରପୋର୍ସନ୍ ପ୍ରତିବର୍ଷ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ତ ନିହାତି ଭାବରେ ଆପଣଙ୍କର ଜେନେରାଲି କ୍ୱେଶ୍ଚନ୍ କେଉଁଭଳି ଆସେ, ତ କେଉଁ ଟାଇପ୍ର ଆସେ, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମତଃ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଟାଇପ୍ 1 କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ 1 ମୁଁ ଆପଣମାନଙ୍କୁ ଆରମ୍ଭ କରୁଛି। ଦେଖନ୍ତୁ, ଯଦି ଗୋଟେ କ୍ୱେଶ୍ଚନ୍ କହିଥିବ ଏ ଅନୁପାତ ବି is equal to ଆପଣମାନଙ୍କର ଦେଇଛି 2:1, ଏ ଅନୁପାତ ବି ଦେଇଛି 2:1। ଆଉ ଗୋଟେ ଦେଇଛି ଆପଣମାନଙ୍କର ବି ଅନୁପାତ ସି, ବି ଅନୁପାତ ସି ମନେକର ଦେଇଛି 3:5। ତ ଆପଣମାନଙ୍କୁ ମାଗିଥିବ କ୍ୱେଶ୍ଚନ୍ କହିଥିବ ଏ ଅନୁପାତ ବି ଅନୁପାତ ସି is equal to ଆପଣଙ୍କର କେତେ ହେବ। ତ ଏଇଭଳି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି, ତେଣୁ ଆପଣଙ୍କୁ ମାଗିଛି ଏ ଅନୁପାତ ବି ଅନୁପାତ ସିଟା ଆପଣମାନଙ୍କର କେତେ ହେବ। ତ ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଆମର ଆସିବ, ତ ଆମେ କେମିତି ସର୍ଟ ଆଉଟ୍ କରିବା, ତ ୟାର ପ୍ରୋସେସ୍ ମଧ୍ୟ ମୁଁ କହିଦେବି। ତ ୟାକୁ ଆମେ କେମିତି ସର୍ଟ ଆଉଟ୍ କରିବା ବିନା ଏକ୍ସରେ ବା କୌଣସି ବି ଆମେ ସାଙ୍ଗେ ସାଙ୍ଗେ କେମିତି କରିବା। ଦେଖନ୍ତୁ, ପ୍ରଥମ ଟ୍ରିକ୍ ଆପଣମାନଙ୍କ ପାଇଁ ମୁଁ କହୁଛି। ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଆପଣଙ୍କର ଏକ୍ଜାମରେ ଆସିବ, ତ ଆପଣ ପ୍ରଥମେ କ'ଣ କରିବେ ନା ଏ ଅନୁପାତ ବି ଯାହା ଅଛି ତାକୁ ଲେଖିଦେବେ। ଏ ଅନୁପାତ ବି ଲେଖିଦେବେ 2:1। ତାପରେ ଯେତେବେଳେ ଆପଣଙ୍କର ବି ଅନୁପାତ ସି ଥିବ, ଯେତେବେଳେ ଆପଣଙ୍କର ବି ଅନୁପାତ ସି ଥିବ, ତାକୁ ମଧ୍ୟ ଲେଖିଦେବେ 3 ଅନୁପାତ ଆପଣଙ୍କର କେତେ ଅଛି? 5 ଅଛି। ତେଣୁ ବର୍ତ୍ତମାନ କ'ଣ କରିବେ? ଗାର ପକାଇଦେବେ। ଗାର ପକେଇକି ଆପଣ କ'ଣ କରିବେ? ମୁଁ ଯେଉଁ ପ୍ୟାଟର୍ନରେ କହୁଛି, ଆପଣ ସେଇ ପ୍ୟାଟର୍ନକୁ କରିବେ। ଦେଖନ୍ତୁ, ଉଲ୍ଟା ଏନ୍ ପ୍ୟାଟର୍ନ। ତ ଉଲ୍ଟା ଏନ୍ ପ୍ୟାଟର୍ନ, ତ ଏଇ ପ୍ୟାଟର୍ନରେ ଆପଣମାନେ କ'ଣ କରିବେ? ଗୁଣନ କରିଦେବେ। ଗୁଣନ କଲେ ପ୍ରଥମେ ଆପଣଙ୍କର ଏଭଳି ହେବ, ତିନି ଦୁଣେ ଆପଣଙ୍କର କେତେ ହେଲା? 6। ତାପରେ ଆପଣମାନଙ୍କର ଏଇ ପ୍ୟାଟର୍ନ ଯିବ। ତ ଏଇ ପ୍ୟାଟର୍ନ ଗଲେ ଆପଣଙ୍କର ତିନି କେ ତିନି। ତାପରେ ଆପଣଙ୍କର ଏଇ ପ୍ୟାଟର୍ନ ଯିବ ପାଞ୍ଚ କେ ପାଞ୍ଚ। ତ ଏହାର ଅନୁପାତ ଆପଣମାନଙ୍କର କେତେ ଆସିବ? 6:3:5। ଇଏ ହେଉଛି ଆପଣଙ୍କର ଟ୍ରିକ୍ 1। ତ ଏଇଭଳି ଆପଣମାନେ କରିପାରିବେ। ଏଇଟା ଆପଣଙ୍କର ଦୁଇଟା ଦେଇଛି, ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି। ତ ଆପଣଙ୍କର ମେ ବି ତିନିଟା ବି ମାଗିପାରେ, ଚାରିଟା ବି ମାଗିପାରେ, ଯେତୋଟି ମାଗିବ ଆପଣ ସେ ପ୍ୟାଟର୍ନରେ ବି କରିପାରିବେ। ଏବଂ ଦେଖନ୍ତୁ, ଆଉ ଗୋଟେ ପ୍ୟାଟର୍ନ ଯେଉଁଟାକି ବେଷ୍ଟ ପ୍ୟାଟର୍ନ ଆପଣଙ୍କ ପାଇଁ, ବେଷ୍ଟ ପ୍ୟାଟର୍ନ ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ବେଷ୍ଟ ପ୍ୟାଟର୍ନ, ସବୁଠାରୁ ବେଷ୍ଟ ପ୍ୟାଟର୍ନ କେଉଁଟା ନା ଆପଣ କ'ଣ କରିବେ ନା ପ୍ରଥମେ ଗୋଟେ ଆପଣ ଟେବୁଲ୍ କରିଦେବେ। ପ୍ରଥମେ କ'ଣ କରିବେ? ଟେବୁଲ୍ଟିଏ କରିଦେବେ। ଏବଂ ଟେବୁଲ୍ଟେ କରିଦେଇକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟେବୁଲ୍ଟେ କରିଦେଲେ, ତ ବର୍ତ୍ତମାନ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ ଏ ଲେଖିଦେବେ। ତ ଆପଣ କ'ଣ କରିବେ? ଏଇଠି ଏ ଲେଖିଦେବେ, ଏଇଠି ବି ଲେଖିଦେବେ, ଏଇଠି ଆପଣମାନେ ସି ଲେଖିଦେବେ। ନିହାତି ଭାବରେ ବର୍ତ୍ତମାନ ଆମକୁ ଏ ଅନୁପାତ ବି କେତେ ଦେଇଛି? ଏ ଅନୁପାତ ବି ଆପଣଙ୍କୁ କେତେ ଦେଇଛି? 2:1। ତାହେଲେ ଏଇଟା ହେଲା 2, ବି ଦେଇଛି କେତେ? 1। ତାପରେ ବି ରୁ ଷ୍ଟାର୍ଟ ହେଇଛି, ବି ଅନୁପାତ ସି କେତେ ଦେଇଛି? 3:5। ତାହେଲେ ବି ରୁ ଷ୍ଟାର୍ଟ ହେଇଛି ମାନେ ବି ଘର ଏଇଟା ଆପଣଙ୍କର, ତାହେଲେ ଏଇଟା କେତେ ହେବ? 3। ଏଇଟା ହେଲା ଆପଣଙ୍କର 5। ନିହାତି ଭାବରେ ଦେଖନ୍ତୁ, ଆଉ ଆପଣଙ୍କର ବ୍ଲାଙ୍କ ରହିଗଲା, ଏଠି ଗୋଟେ ବ୍ଲାଙ୍କ ରହିଗଲା, ଏଠି ଗୋଟେ ବ୍ଲାଙ୍କ ରହିଗଲା। ତ ଆପଣ କ'ଣ କରିବେ? ଯେଉଁଗୁଡ଼ାକ ବ୍ଲାଙ୍କ ରହିଛି, ତା ପୂର୍ବ ଟର୍ମ ଦ୍ୱାରା ଆପଣ କ'ଣ କରିବେ? ତାକୁ ଫିଲ୍ଅପ୍ କରିବେ। ପୂର୍ବ ଟର୍ମ, ଏଇ ବ୍ଲାଙ୍କର ପୂର୍ବ ଟର୍ମଟା ଆପଣଙ୍କର କେତେ ଅଛି? 1 ଅଛି। ତେଣୁ ଏଇଟା ଆପଣମାନଙ୍କର କେତେ ହେବ? 1 ହେବ। ଏଟା ଆପଣଙ୍କର ଏଇଟା ଆପଣଙ୍କର ଫିଲ୍ଅପ୍ ହେବ। ୟାର ଏଇ ଟର୍ମଟା ଅଛି, ୟା ପୂର୍ବ ଟର୍ମଟା ଏଇଟା ଅଛି, ତ ଏଇଟା ହେଉଛି ଆପଣଙ୍କର କେତେ ହେବ? 3 ହେବ। ଏବେ ଆପଣ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ଏଇଭଳି ଭାବରେ ଆପଣ ମଲ୍ଟିପ୍ଲାଏ କରିବେ। ଦେଖନ୍ତୁ, ମଲ୍ଟିପ୍ଲାଏ କଲେ ତିନି ଦୁଣେ ଆପଣଙ୍କର ହେଇଯିବ 6 ଅନୁପାତ ତିନି କେ ଆପଣଙ୍କର 3 ଅନୁପାତ ଆପଣଙ୍କର ପାଞ୍ଚ କେ ପାଞ୍ଚ। ଆପଣ ଆନ୍ସର୍ ମ୍ୟାଚ୍ କରିଦିଅନ୍ତୁ। ଆପଣଙ୍କର 6:3:5। ଏଠି ବି ଆପଣଙ୍କର ବାହାରିଥିଲା 6:3:5। ନିହାତି ଭାବରେ ଏଇଭଳି ଯଦି ଆପଣଙ୍କୁ ତିନୋଟି ଚାରୋଟି କ୍ୱେଶ୍ଚନ୍ ଯାହା ବି ଆସିବ, ଆପଣଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ ବେଷ୍ଟ ଟ୍ରିକ୍ଟା ଆପଣମାନଙ୍କୁ କହିଲି, ତ ଆପଣ ଏଇ ମେଥଡ଼ରେ କରିବେ। ଓକେ, ଦେଖିବେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯାଇକି ଦେଖିବେ, ତ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ମାଗିଥିଲା। ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି, ଆପଣଙ୍କୁ ମାଗିଛି କ'ଣ ନା ହେଉଛି ଏ ଅନୁପାତ ବି ଅନୁପାତ ସି ଆପଣଙ୍କର କେତେ ହେବ। ଓକେ।
ତ ତାପରେ ଆମେ ଯିବା, କ୍ୱେଶ୍ଚନ୍ ସବୁ କ'ଣ ରହିଛି। କ୍ୱେଶ୍ଚନ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ କରିବା। ତ ନିହାତି ଭାବରେ ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମ ପାଇଁ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଯଦି ଏ ଅନୁପାତ ବି ଦେଇଛି ଆପଣଙ୍କୁ, କ୍ୱେଶ୍ଚନ୍ କହିଛି ଆପଣଙ୍କୁ, ଯଦି ଏ ଅନୁପାତ ବି ଯଦି ଆପଣମାନଙ୍କୁ ଦେଇଛି କେତେ? ଦେଖନ୍ତୁ, ଏ ଅନୁପାତ ବି ଦେଇଛି 7:9, ଆପଣଙ୍କୁ ଦେଇଛି 7:9। ତାପରେ ଆପଣମାନଙ୍କୁ ଦେଇଛି ବି ଅନୁପାତ ସି ଦେଇଛି, ବି ଅନୁପାତ ସି ଦେଇଛି। ତ ଆପଣଙ୍କୁ କେତେ ଦେଇଛି ନା 5 ଅନୁପାତ 7, 5:7 ଦେଇଛି, 5:7 ଦେଇଛି। ତ ଆପଣଙ୍କୁ ମାଗିଛି କେତେ ନା what is the value of କହିଛି, what is the value of, ଆପଣଙ୍କୁ କହିଛି what is the value of, ଆପଣଙ୍କୁ କହିଛି ଏ ଅନୁପାତ ସି କେତେ ହେବ, ଏ ଅନୁପାତ ସି କେତେ ହେବ। କିଛି ନାହିଁ କ୍ୱେଶ୍ଚନ୍, କିଛି ଆପଣ ଡରିବାର କିଛି ନାହିଁ। କ୍ୱେଶ୍ଚନ୍ଟା ଆଉଥରେ କହି ରଖୁଛି। ଏ ଅନୁପାତ ବି ଦେଇଛି 7:9, ବି ଅନୁପାତ ସି ଦେଇଛି 5:7। ତ ଆପଣଙ୍କୁ ମାଗିଛି ଏ ଇସ୍ ଟୁ ସିଟା ଆପଣମାନଙ୍କର କେତେ ହେବ। ତ ଏଇ କ୍ୱେଶ୍ଚନ୍ କିଛି ନାହିଁ, ଆପଣ ବକ୍ସ ପ୍ୟାଟର୍ନ କରିଦେବେ। ପ୍ରଥମେ ତ ଗୋଟେ ବକ୍ସ କରିଦେବେ। ତ ବକ୍ସ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ଆପଣମାନେ କ'ଣ ଲେଖିବେ? ଏ ଲେଖିବେ। ଏଠି ଆପଣମାନେ କ'ଣ ଲେଖିବେ? ବି ଲେଖିବେ। ଏଠି ଆପଣମାନେ କ'ଣ ଲେଖିବେ? ସି ଲେଖିବେ। କିଛି ନାହିଁ, ଗୋଟେ ସେକେଣ୍ଡରେ ବି ଆପଣ କରିପାରିବେ। ଏ ଅନୁପାତ ବି ଦେଇଛି 7 9, ଇଏ ଦେଇଛି, ଏଟା ଆପଣଙ୍କର 5 7 ଦେଇଛି, 5 7 ଦେଇଛି। ତାର ପୂର୍ବ ଦ୍ୱାରା ଆପଣ କ'ଣ କରିବେ? ତାକୁ ଭରିଦେବେ। ତେଣୁ ଏଇଟା ହେଲା ଆପଣଙ୍କର 9, ଏଇଟା ହେଇଯିବ ଆପଣଙ୍କର 5। ତାହେଲେ ସାତ ପଞ୍ଚା ଆପଣଙ୍କର କେତେ ହେଲା? 35। ଆପଣଙ୍କର ଏଇଟା କେତେ ହେବ? ନଅ ପଞ୍ଚା ଆପଣଙ୍କର 45, ସାତ ନଅ ଆପଣଙ୍କର କେତେ ହେଲା? 63। ବର୍ତ୍ତମାନ ଏଇଟା ହେଲା ହେଉଛି ଆପଣଙ୍କର ଏ, ଏଇଟା ହେଲା ଆପଣଙ୍କର ବି, ଏଇଟା ହେଲା ଆପଣଙ୍କର ସି। ତାହେଲେ ମୋତେ ମାଗିଥିଲା ଏ ଅନୁପାତ ସି, ଏଇଟା ଅନୁପାତ ଏଇଟା ଆପଣଙ୍କର ହେବ। ତେଣୁ ଏ ଅନୁପାତ ସି ଆପଣଙ୍କର କେତେ ହେବ? 35 ଅନୁପାତ ଆପଣଙ୍କର କେତେ ହେବ? 63 ହେବ। ଏଟାକୁ ଯଦି ସାତରୁ କାଟିବି, ସାତ ପଞ୍ଚା 35, ସାତ ନୂଆ 63। ତାହେଲେ ଆପଣଙ୍କର ଆନ୍ସର କେତେ ଆସିଲା? 5:9 ହେବ ଏହାର ସଠିକ୍ ଆନ୍ସର। ନିହାତି ଭାବରେ 5:9, ଯେଉଁମାନଙ୍କର 5:9 ବାହାରିଛି ତ ସେମାନଙ୍କର ଠିକ୍ ଅଛି। ଆରାମସେ ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ରହିଲା ଏଇ କନସେପ୍ଟଟା ଆପଣମାନେ ଆରାମସେ ବୁଝିପାରୁଥିବେ। ତ ଏ ଅନୁପାତ ବି ଦେଇଥିଲା, ବି ଅନୁପାତ ସି ଦେଇଥିଲା, ତ ଆପଣଙ୍କୁ ମାଗିଥିଲା ଏ ଅନୁପାତ ସି କେତେ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଯିବା, ଆଉ ଗୋଟେ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଯଦି ଇଫ୍ କହିଛି, କ୍ୱେଶ୍ଚନ୍ ଦେଇଛି if x is equal to, ଆପଣଙ୍କୁ କହିଛି if x is equal to ଆପଣମାନଙ୍କର 1/3 of y, 1/3 of ଆପଣଙ୍କର y, and y is equal to ଆପଣଙ୍କୁ କହିଛି, and y is equal to ଆପଣମାନଙ୍କୁ କହିଛି ୱାନ୍ ବାଇ ବା 1/2 ଅଫ୍ ଆପଣଙ୍କର ଜେଡ୍ ଦେଇଛି। ତ ଆପଣଙ୍କୁ ମାଗିଛି ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ କେତେ ହେବ, ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ କେତେ ହେବ। ଏଇଟା ଆପଣଙ୍କର ସିମ୍ପଲ୍ କ୍ୱେଶ୍ଚନ୍, କିଛି ନାହିଁ। ଦେଖନ୍ତୁ, ଏଇଟା କିଛି ନାହିଁ, ଆପଣ ଏଇଟା ଆରାମସେ କରିପାରିବେ। କେମିତି କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଏକ୍ସର ଭ୍ୟାଲୁ ଏତିକ ଦେଇଛି, ୱାଇର ଭ୍ୟାଲୁ ଏତିକ ଦେଇଛି। ମୁଁ ଯଦି ଏଇଠି ଏକ୍ସର ଭ୍ୟାଲୁଟାକୁ କାଢ଼ିବି, ତ ମୋର ଏଇ ୱାଇଟା ଏପଟେ ଗୁଣିକ ଚାରିପଟୁ ଗଲେ ହରିଯିବ। ତେଣୁ ଏଇଟା ଆପଣଙ୍କର କେତେ ହେଲା? ଏଇଟା ହେଲା ଏକ୍ସ ଡିଭାଇଡେଡ଼ ବାଇ ୱାଇ ହେଇଯିବ, is equal to ଏଇଟା ହେଲା 1/3। ଏଇଟା ଆପଣମାନଙ୍କର ହେଇଯିବ ୱାଇ ବାଇ ଜେଡ୍ ହେଇଯିବ, ଏଇଟା ଆପଣଙ୍କର ହେଇଯିବ 1/2। ତ ବର୍ତ୍ତମାନ ଆମେ କ'ଣ କରିବା? ବକ୍ସ କରିବା। ବର୍ତ୍ତମାନ ଆମେ କ'ଣ କରିବା? ବକ୍ସ କରିବା। ତ ନିହାତି ଭାବରେ ଯଦି ଆମେ ବକ୍ସ କରିବା, ତ ବକ୍ସ କଲେ ତ କ'ଣ ହେବ? ଏଇଟା ହେବ ଆପଣଙ୍କର ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଆପଣଙ୍କର ଜେଡ୍। ତେଣୁ ବର୍ତ୍ତମାନ x by y, x by y, ତାମାନେ ଏକ୍ସ ଅନୁପାତ ୱାଇ, ଯେଟା କେତେ ହେବ? ୱାନ୍, ଇଏ ହେଲା ହେଉଛି ଥ୍ରୀ। ୱାଇ ବାଇ ଜେଡ୍ ଆପଣମାନଙ୍କର କେତେ ହେଲା? ୱାନ୍, ଇଏ ହେଲା ହେଉଛି ଆପଣଙ୍କର କେତେ? ଟୁ। ଏବେ ଆମେ କ'ଣ କରିବା? ଫିଲ୍ଅପ୍ କରିବା। ଫିଲ୍ଅପ୍ କଲେ ଏଇଟା ଆପଣଙ୍କର ପ୍ରିଭିୟସ୍ ହେଇଯିବ। ପ୍ରିଭିୟସ୍ ହେଲେ ଏଇଟା ତିନି ହେବ, ଏଇଟା ଆପଣଙ୍କର ୱାନ୍ ଅଛି ମାନେ ଏଇଟା ୱାନ୍ ହେବ। 1:3 is to ତିନି ଦୁଣେ ଆପଣଙ୍କର କେତେ? ଛଅ। 1:3 is to ଆପଣଙ୍କର ସିକ୍ସ ହେବ ଏହାର ସଠିକ୍ ଆନ୍ସର୍। ନିହାତି ଭାବରେ ବୁଝିହେଲା କି ନାହିଁ? ବୁଝିହେଲା। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ନିହାତି ଭାବରେ କ୍ୱେଶ୍ଚନ୍ ଯଦି ଆପଣମାନେ ବୁଝିପାରୁଥିବେ, ନିହାତି ଗୋଟେ ଗୋଟେ ଲାଇକ୍ ଟିକେ କରିବେ। ନିହାତି ଭାବରେ ପ୍ରଥମେ ତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରିବେ। କ୍ୱେଶ୍ଚନ୍ କହିଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ କହିଛି the ratio of two number is 3:8। ଆପଣଙ୍କୁ କହିଛି ଦି ରେସିଓ କହିଛି, କ୍ୱେଶ୍ଚନ୍ କ'ଣ କହିଛି? The ratio of two number is 3:8। The ratio of two number is 3:8। ତାପରେ ଆପଣମାନଙ୍କୁ କହିଛି their difference is ଆପଣଙ୍କର 115। କହିଛି their difference is 115। ତ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? 115 କହିଛି। ସେ କହିଛି the smaller of the two number is, ତାହେଲେ ଆପଣଙ୍କୁ ମାଗିଛି ଛୋଟ ନମ୍ବରଟା କେତେ? The smaller of two number is, ଆପଣଙ୍କୁ ପଚାରିଛି ଯେଉଁ ଛୋଟ ନମ୍ବରଟା ଆପଣମାନଙ୍କର କେତେ ହେବ। ନିହାତି ଭାବରେ ଆପଣମାନେ ଜଲ୍ଦି ଜଲ୍ଦି ୟାକୁ ପ୍ରୋବ୍ଲେମଟିକୁ ସର୍ଟ ଆଉଟ୍ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କହିବେ। ତ ଆପଣଙ୍କର ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି ଆପଣମାନେ କୁହନ୍ତୁ। କ୍ୱେଶ୍ଚନଟା କିଛି ନାହିଁ, ଆପଣଙ୍କୁ କହିଛି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଗୋଟେ ଦେଇଛି ଆପଣଙ୍କର ଥ୍ରୀ ନମ୍ବର ଦୁଇଟାର ଆପଣଙ୍କର ରେସିଓ ଦେଇଛି 3:8।
ଡିଫରେନ୍ସ ଦେଇଛି ଆପଣଙ୍କର 115। ତାହେଲେ ସ୍ମଲର ନମ୍ବରଟା ଆପଣମାନଙ୍କୁ କେତେ ପଚାରିଛି? କିଛି ନାହିଁ, ଆପଣ ଯଦି ଏଟାକୁ ଏକ୍ସ ଧରିକି କରିବେ ବି ଏକ୍ସ ଧରିକି କରିପାରିବେ। ଯଦି ବିନା ଏକ୍ସରେ କରିବେ, ମୁଁ ଆପଣମାନଙ୍କୁ କହୁଛି କେମିତି ବିନା ଏକ୍ସରେ କରିବେ। ମନେକର ଗୋଟେ ନମ୍ବର ହେଉଛି ଆପଣଙ୍କର 3, ଆଉ ଗୋଟେ ନମ୍ବର ଆପଣମାନଙ୍କର ହେଉଛି 8 ମନେକର। ତାହେଲେ ଏମାନଙ୍କ ଭିତରେ ଡିଫରେନ୍ସ ଆପଣମାନଙ୍କର କେତେ ଦେଇଛି? ଡିଫରେନ୍ସ ଆପଣମାନଙ୍କର କେତେ? 3, 3 8 ଭିତରେ ଡିଫରେନ୍ସ ହେଉଛି ଆପଣମାନଙ୍କର କେତେ? 5। ଆପଣଙ୍କର କେତେ? 5। କିନ୍ତୁ ବାସ୍ତବିକ ଆମକୁ ଡିଫରେନ୍ସଟା କେତେ ଦେଇଛି? 5। 5 ବରାବର ଆମକୁ କେତେ ଦେଇଛି? 115 ଦେଇଛି କି ନାହିଁ? ତେଣୁ ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ଡିଫରେନ୍ସ ହେଲା ହେଉଛି କେତେ? 115। କିନ୍ତୁ ଯଦି ଗୋଟେ ନମ୍ବରକୁ ଆମେ 3 ନେବା, ଆଉ ଗୋଟେ ନମ୍ବରକୁ 8 ନେବା, ତେଣୁ ଡିଫରେନ୍ସ ଆସିଲା 5। 5 ବରାବର ଟୁ ଆପଣଙ୍କର 115। ତାହେଲେ 1 ବରାବର ଟୁ ଆପଣମାନେ ଯଦି ଏଇଠି 1 ବରାବର ଟୁ କାଢ଼ିବେ, 1 ବରାବର ଟୁ ଆପଣମାନଙ୍କର କେତେ ଆସିବ? 5ରେ କାଟିଲେ ଆପଣଙ୍କର ଏଇଟା ହେବ 23। 23 ପଞ୍ଚା ହେଉଛି ଆପଣଙ୍କର 115। ତାହେଲେ ଆମ ଏଇଟା ହେଉଛି ସ୍ମଲର ନମ୍ବର, ଏଇଟା ହେଉଛି ଆମର କ'ଣ? Biggest number. ତେଣୁ ସ୍ମଲର ନମ୍ବରଟା ହେଉଛି ଆମର କେତେ ହେବ ନା, ଯଦି 1 ବରାବର ଟୁ 23 ହେଲା, ତାହେଲେ 3 ବରାବର ଟୁ ଆପଣଙ୍କର କେତେ ହେବ? 23ଟି ଗୁଣିଯିବ ଆପଣଙ୍କର 23 ତିରି ଆପଣଙ୍କର କେତେ ହେବ? 23 ତିରି ଆପଣମାନଙ୍କର କେତେ ହେବ? 69 ହେବ ୟାର ସଠିକ୍ ଆନ୍ସର। ନିହାତି ଭାବରେ 69 ହେବ ୟାର ସଠିକ୍ ଆନ୍ସର। କ୍ୱେଶ୍ଚନଟା ଆପଣମାନଙ୍କର କିଛି ନାହିଁ, ବହୁତ ହି ସହଜ କ୍ୱେଶ୍ଚନଟିଏ। କ୍ୱେଶ୍ଚନଟା ଆପଣମାନଙ୍କୁ କହିଥିଲା the ratio of two number ହେଇଛି ଆପଣଙ୍କର 3:8, ଡିଫରେନ୍ସ ଦେଇଥିଲା 115। ତାହେଲେ ମାଗିଥିଲା ଆପଣମାନଙ୍କୁ କ'ଣ ନା ସ୍ମଲ୍ ନମ୍ବରଟା ବା ସ୍ମଲର ନମ୍ବରଟା ଆପଣମାନଙ୍କର କେତେ ମାଗିଥିଲା। ନିହାତି ଭାବରେ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ନିହାତି ଭାବରେ ବୁଝି ହେଉଥିଲେ ଗୋଟେ ଗୋଟେ ଲାଇକ୍ ଟିଏ ନିଶ୍ଚିତ କରିବେ। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କୁ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କୁ କହିଛି A and B have money in the ratio. ସେ କହିଛି A and B have money in the ratio ଆପଣଙ୍କୁ କହିଛି 2:1, 2:1। ତାପରେ ଆପଣମାନଙ୍କୁ କହିଛି if A gives 2 to B, if A gives 2 rupees 2 rupees 2 rupees to B, 2 rupees to B, then the money will be in the ratio, then the money will be in the ratio, ଆପଣଙ୍କୁ କହିଛି then the money will be the ratio ଆପଣଙ୍କୁ 1:1, 1:1। Question ପଚାରିଛି what is the initial value of money? Question କହିଛି ଏ ଆଣ୍ଡ ବି ଆପଣଙ୍କର ଦୁଇ ଜଣଙ୍କ ପାଖର ଯେଉଁ ତାଙ୍କର ଟଙ୍କାର ଅନୁପାତ ଆପଣଙ୍କର କେତେ ଥିଲା? ଟଙ୍କାର ଅନୁପାତ ଆପଣଙ୍କର ଥିଲା 2:1। ଟଙ୍କାର ଅନୁପାତ ଆପଣଙ୍କର କେତେ ଥିଲା? 2:1 ଥିଲା। ସେ କହୁଛି ଏ ଯେତେବେଳେ 2 ଟଙ୍କା ଦେଇଦେଲା ବି କୁ, ଏ ଯେତେବେଳେ 2 ଟଙ୍କା ବି କୁ ଦେଇଦେଲା, ତ ସେମାନଙ୍କର ଯେଉଁ ଟଙ୍କାର ଅନୁପାତ ଆପଣଙ୍କର 1:1 ହେଇଗଲା। ତାହେଲେ ତାଙ୍କ ପାଖରେ ମୂଳଠୁ ଆପଣଙ୍କର କେତେ ଟଙ୍କା ଥିଲା? ତ ଏଇ କ୍ୱେଶ୍ଚନଟା ଆପଣମାନଙ୍କୁ ସେ ପଚାରିଛି, ଯେଉଁଟାକି 4 ନମ୍ବର କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ତ କହିଛି ପ୍ରଥମତଃ ଏ ଅନୁପାତ ବି, ଏ ଅନୁପାତ ବି ଆପଣଙ୍କର ଥିଲା। ହଁ, କ୍ୱେଶ୍ଚନଟା କ'ଣ ଦେଇଛି ନା ଏ ଅନୁପାତ ବି ନା ଏ ପାଖରେ, ଏ ଆଉ ବି ପାଖରେ ଆପଣଙ୍କର ମନି ଥିଲା କେତେ? 2:1। ସେ କହୁଛି ଯଦି ଏ 2 ଟଙ୍କା ଆପଣଙ୍କର ବି କୁ ଦେଇଦିଏ, ତାହେଲେ ସେମାନଙ୍କର ମନିର ଅନୁପାତ ଆପଣଙ୍କର କେତେ ହେଇଯିବ? 1:1 ହେଇଯିବ। ତାହେଲେ ତାଙ୍କ ପାଖରେ ଇନିସିଆଲି କେତେ ଟଙ୍କା ଥିଲା? ତ ଆମେ ଯଦି ଦେଖିବା କ୍ୱେଶ୍ଚନଟାକୁ ଯଦି ଆମେ ସଲ୍ଭ କରିବା, କେମିତି କରିବା ନା ଏ ଅନୁପାତ ବି ଆପଣଙ୍କର ବିଫୋର କେତେ ଥିଲା? ବିଫୋର ମାନେ ପୂର୍ବରୁ ଆପଣଙ୍କର କେତେ ଥିଲା? 2:1 ଥିଲା। ଆଫ୍ଟର କେତେ ହେଲା ନା ଆଫ୍ଟର ଆପଣମାନଙ୍କର କେତେ ହେଲା? ଏଟା ହେଉଛି 1:1 ହେଲା, 1:1 ହେଲା। ଆଚ୍ଛା, ପ୍ରଶ୍ନ ଅନୁସାରେ ଏ କ'ଣ କରିଛି? ବି କୁ କେତେ ଟଙ୍କା ଦେଇଛି? 2 ଟଙ୍କା ଦେଇଛି। ଆଚ୍ଛା, ତାହେଲେ ଥିଲା ମନେକର ଏ ପାଖରେ 2x। କେତେ ଥିଲା? 2x ଥିଲା। ସେ କ'ଣ କରିଛି? 2 ଟଙ୍କା ବି କୁ ଦେଇଦେଇଛି, ମାନେ ତାର 2 ଟଙ୍କା କ'ଣ ହେଇଯିବ? କମିଯିବ। ତାହେଲେ 2 ଟଙ୍କା କମିଗଲା, ଡିଭାଇଡେଡ୍ ବାଇ। ଆଚ୍ଛା, ବି କ'ଣ କରିଛି? ରିସିଭ୍ କରିଛି 2 ଟଙ୍କା। ତା ପାଖରେ ଥିଲା କେତେ ଟଙ୍କା? ଏକ୍ସ ଥିଲା। 2 ଟଙ୍କା ସେ କ'ଣ କରିଛି? ରିସିଭ୍ କରିଛି। ହେଲା ପରେ ତାଙ୍କର ଅନୁପାତ କେତେ ହେଇଛି? 1 ଡିଭାଇଡେଡ୍ ବାଇ 1 ହେଇଛି। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ତ ଏଇଟାକୁ ଯଦି ସଲ୍ଭ କରିବା, ଆପଣଙ୍କର ଏଇଟା ହେବ 2x minus 2 is equal to x plus 2। ତାହେଲେ ବର୍ତ୍ତମାନ 2x minus x is equal to 2 plus 2। ତାହେଲେ ଏକ୍ସ is equal to ଆପଣଙ୍କର କେତେ ହେଇଗଲା? 4 ହେଇଗଲା। ଏକ୍ସ is equal to 4 ହେଇଗଲେ, ତେଣୁ ୟା ପାଖରେ ଥିଲା ହେଉଛି ପୂର୍ବରୁ କେତେ ଥିଲା ଆମକୁ ମାଗିଛି। ତେଣୁ ପୂର୍ବରୁ ହେଇଯିବ, ଇଏ ହେଇଯିବ କେତେ? ଟୁଟା ହେଇଯିବ ଆପଣଙ୍କର 2x। 2x ହେଲେ ଏଇଟା ହେଇଯିବ ଆପଣଙ୍କର କେତେ? 8 ଟଙ୍କା। ୟା ପାଖରେ ଥିଲା ହେଉଛି କେତେ ଟଙ୍କା? 4 ଟଙ୍କା।
ତେଣୁ ଆପଣଙ୍କର ଏ ପାଖରେ ଥିଲା 8 ଟଙ୍କା, ବି ପାଖରେ ଥିଲା ହେଉଛି 4 ଟଙ୍କା। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍।